7/3/2026, ତାର ଜଷ୍ଟ ଦିନେ ଦୁଇ ଦିନ ଆଗରୁ ଆମର ଖମାରରେ ଗୋଟେ କ୍ରସର ଅଛି, ମା ସନ୍ତୋଷୀ କ୍ରସର, ତାଙ୍କର ମ୍ୟାନେଜର ବିରଞ୍ଚି ନାରାୟଣ ପ୍ରଧାନ, ତାଙ୍କୁ ଫୋନ୍ ଆସିଥିଲା ଯେ ଆମର ଦୁଇ ଟ୍ରିପ୍ ଚିପ୍ସ ଦରକାର ହାଇୱାରେ। ଆଉ ସିଏ ହଁ କହିଥିଲେ, କେଉଁଠି ନା କାମାକ୍ଷାନଗରରେ ଡେଲିଭରି ହେବାର ଅଛି, ସେଇଠି ଆପଣଙ୍କୁ ପଇସା ଦେଇ ଦିଆଯିବ। ଏହି ହିସାବରେ ସେ 7 ତାରିଖ ଦିନ ସକାଳେ ଦୁଇ ଟ୍ରିପ୍ ହାଇୱାରେ ଚିପ୍ସ ପଠାଇଦେଲେ। ଆମର କଙ୍କଡ଼ାହାଡ଼ ବାଇପାସ୍ରେ ଆସି ଗାଡ଼ି ପହଞ୍ଚିଲା ପରେ ଦୁଇଟି ଗାଡ଼ି, ସେଠି 5 ଜଣ ପିଲା ଦୁଇଟି ବାଇକ୍ରେ ଥିଲେ। ସେ କହିଲେ ସେଇଟା ଅନଲୋଡ଼ ହେବ ଆଗକୁ, ଟିକେ ଆଗକୁ। ସେମାନେ କହିକି ସେ ଡ୍ରାଇଭର ଗାଡ଼ି ଚଲେଇଗଲା। ସେମାନେ ମଠକୋଳା ପାର ହେଲା ପରେ ଭିତରକୁ 3 କିଲୋମିଟର ଖଣ୍ଡେ ନେଲେ। ସେ ଡ୍ରାଇଭରକୁ ତାକୁ ବାନ୍ଧିଦେଲେ, ତା ଗୋଡ଼ ବାନ୍ଧିଦେଲେ, ଜଙ୍ଗଲ ଭିତରେ ତାକୁ ଅଟକେଇ ରଖିଲେ ହାରାହାରି 2 ଘଣ୍ଟା। ସେ ତାପରେ ସେଠୁ ସେ ଦୁଇଟି ହାଇୱାରୁ ଗୋଟିଏ ହାଇୱାକୁ ନେଇକି ପଳେଇଲେ। ଆଉ ତାକୁ ନେଇକି ସୁକିନ୍ଦାରେ ସେ ହାଇୱାକୁ ଯେଉଁ ମାଫିଆ ସହିତ କଣ୍ଟାକ୍ଟ କରିଥିଲେ ତାକୁ ଡେଲିଭରି ଦେଲେ। ସେଥିରେ ଆମର ପ୍ରମାଣ ଆଧାରରେ 3 ଜଣଙ୍କୁ ଯେଉଁମାନେ ବିଶେଷ ଭାବରେ ସମ୍ପୃକ୍ତ, ଏଇ ଯେହେତୁ ଗୋଟେ ସେନ୍ସେସନାଲ୍ କେସ୍, ଆମର SP Dhenkanal ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ କରାଯାଇଥିଲା। ଆମର IC କାମାକ୍ଷାନଗର ତାଙ୍କ ଷ୍ଟାଫ୍, IC Parjang ଏବଂ ତାଙ୍କ ଷ୍ଟାଫ୍, ଆଉ ମୁଁ ନିଜେ ମଧ୍ୟ ରହିକି ଆମେ ସେ କେସ୍ର ପ୍ରମାଣ ଆଧାରରେ 3 ଜଣ ଆସାମୀକୁ ଗିରଫ କରିଛୁ। ଜଣେ ହେଲେ ଶ୍ରବଣ ନାୟକ, ଏ ହେଉଛନ୍ତି ପରଜଙ୍ଗର, ଆଉ ଜଣେ ବିଶ୍ୱଜିତ ନାୟକ ଆଲୋକ, ସିଏ ସରାଙ୍ଗର, ଆଉ ଜଣେ ଖମାରର, ସେ ହେଉଛନ୍ତି ସନ୍ତୋଷ ଦାସ। ଏମିତି 3 ଜଣଙ୍କୁ ଗିରଫ କରାଯାଇଛି। ସେ ସନ୍ତୋଷ ଦାସ ଯେ ସେ ଟ୍ରକ୍ ଟିକେ ଡ୍ରାଇଭ୍ କରି ନେଇଥିଲା ହାଇୱା ଟିକେ ଆମର ସୁକିନ୍ଦା ଏରିଆ, ସେଠି ଡେଲିଭରି ଦେଇକି ଆସିଥିଲେ। ଏ 3 ଜଣଙ୍କୁ ଗିରଫ କରାଯାଇକି କାଲି ଆଜି କୋର୍ଟ ଚାଲାଣ କରାଯାଉଛି। ଏବଂ ସେ ହାଇୱା ଯେଉଁ ଡକାୟତି ହେଇଥିବା ହାଇୱା ତାକୁ ମଧ୍ୟ ସିଜର କରାହେଇଛି। ସେଟା କେନ୍ଦ୍ରାପଡ଼ା ଜିଲ୍ଲା ଆମ ନିକିରେଇ ଥାନା ଅଞ୍ଚଳରେ ଥିଲା, ସେଟାକୁ ଗିରଫ କରାଯାଇଛି। ଆଉ ଏବେ ତାକୁ ରିକଭରି କରାଯାଇ ସିଜ୍ କରାହେଇଛି। ଆଉ ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସେମାନେ ସମ୍ପୃକ୍ତ ଥିଲା ନା କ'ଣ?
ସେମାନଙ୍କର ଅନେକ ଆଣ୍ଟିସିଡେଣ୍ଟରେ ବହୁତ ଗୁଡ଼ିଏ କେସ୍ ରହିଛି, ସେଟା ମୁଁ ଦେଇଦେବି। ତେଣୁ ସେମାନଙ୍କର ଆଗରୁ ମଧ୍ୟ କେସ୍ ହିଷ୍ଟ୍ରି ଅଛି। ଶ୍ରବଣ ନାୟକ ଆଉ ଯେଉଁ ସମସ୍ତଙ୍କର 3 ଜଣ ଯାକର,
ସମସ୍ତଙ୍କର ଅଛି।
କୋଉ କୋଉ ଜିଲ୍ଲାରେ ତାଙ୍କର?
ସେ ଅନୁଗୁଳ, ତାଳଚେର, ଢେଙ୍କାନାଳ, ଏସବୁ ଅନୁଗୁଳ ଜିଲ୍ଲାରେ ବେସିକାଲି ଅଛି ସେମାନେ।
ଅନୁଗୁଳ, ତାଳଚେର।
ସୁକିନ୍ଦାରେ ଦେଇଥିବା।
ନାଇଁ, ସେଟା ସୁକିନ୍ଦା ତକ ନେଇଥିଲେ। ସେ ଯାହାକୁ ହ୍ୟାଣ୍ଡ ଓଭର କରିଥିଲେ ତାର ଆମେ ତଥ୍ୟ ସଂଗ୍ରହ କରୁଛୁ, ଆଉ ସେ ଲୋକ ବି ସମ୍ପୃକ୍ତି, ତାକୁ ବି ମଧ୍ୟ ଗିରଫ କରାଯିବ, ଗାଡ଼ିଟି ଯାହାକୁ ଦେଇଥିଲେ। ଆଉ ଅନ୍ୟ 2 ଜଣ ବି ସେଥିରେ ସମ୍ପୃକ୍ତ ଫେରାର ଅଛନ୍ତି, ଆମେ ତାକୁ ଯଥାଶୀଘ୍ର ଗିରଫ କରିବୁ।